ଆତ୍ମହତ୍ୟା କଲେ ବରିଷ୍ଠ ଆଇପିଏସ୍। ମିଳିଲା 8 ପୃଷ୍ଠାର ସୁଇସାଇଡ୍ ନୋଟ୍। ବରିଷ୍ଠ ଆଇପିଏସ୍ ଅଫିସର ହରିୟାଣାର ଅତିରିକ୍ତ ପୋଲିସ ଡିଜି ୱାଇ ପୁରନ କୁମାରଙ୍କର ମୃତଦେହ ଚଣ୍ଡିଗଡ଼ସ୍ଥିତ ତାଙ୍କ ସରକାରୀ ବାସଭବନରୁ ମଙ୍ଗଳବାର ଅପରାହ୍ନରେ ମିଳିଥିଲା। ସେ ତାଙ୍କ ସର୍ଭିସ ରିଭଲଭରରେ ନିଜକୁ ଗୁଳି କରିଥିଲେ। ସେହି ରିଭଲଭର ଜବତ କରାଯାଇଛି। ପୁରନ କୁମାର କାହିଁକି ଆତ୍ମହତ୍ୟା କଲେ, ସେ ନେଇ ନାନା ସନ୍ଦେହ ସୃଷ୍ଟି ହୋଇଥିଲା। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଥିଲେ। ଆଇପିଏସ୍ ପୁରନ କୁମାରଙ୍କର 8 ପୃଷ୍ଠାର ସୁଇସାଇଡ୍ ନୋଟ୍ ମିଳିଛି। ଏଥିରେ ପୁରନ କୁମାର ତାଙ୍କର ଆତ୍ମହତ୍ୟା ପାଇଁ 10 ଜଣ ବରିଷ୍ଠ ଓ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କୁ ଦାୟୀ କରିଛନ୍ତି। ଏଥିରେ ହରିୟାଣା ପୋଲିସ ଡିଜି ଶତ୍ରୁଜିତ ସିଂ କପୁର ଓ ରୋହତକ ପୋଲିସ ମୁଖ୍ୟ ନରେନ୍ଦ୍ର ବିର୍ଜାନିଆଙ୍କର ନାଁ ରହିଛି। ଜାତିଗତ ଭେଦଭାବ, ମାନସିକ ନିର୍ଯାତନା, ଅପମାନ ଓ ନିର୍ଯାତନା କଥା ସୁଇସାଇଡ୍ ନୋଟ୍ରେ ପୁରନ କୁମାର ଉଲ୍ଲେଖ କରିଛନ୍ତି। ପୁରନ କୁମାରଙ୍କର ପତ୍ନୀ ବରିଷ୍ଠ ଆଇଏଏସ୍ ଅଫିସର, ହରିୟାଣା ସରକାରଙ୍କର ବୈଦେଶିକ ସହଯୋଗ ବିଭାଗର କମିଶନର ତଥା ସଚିବ ଅମୃତ କୁମାର ଏହି ପୋଲିସ ଅଫିସରମାନଙ୍କ ନାଁରେ ଏତଲା ଦେଇ ସେମାନଙ୍କୁ ଗିରଫ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆତ୍ମହତ୍ୟା ପାଇଁ ଉସ୍କାଇବା ଏବଂ ଏସ୍ସି ଏସ୍ଟି ନିର୍ଯାତନା ଅଭିଯୋଗରେ ଏତଲା ଦିଆଯାଇଛି। ପୁରନ କୁମାର ଆତ୍ମହତ୍ୟା କରିଥିବା ଦିନ ପତ୍ନୀ ଅମୃତ ଜାପାନ ଗସ୍ତରେ ଥିଲେ। ପୁରନ କୁମାରଙ୍କର ଆତ୍ମହତ୍ୟା ନେଇ ହରିୟାଣାରେ ତୁମ୍ବି ତୋଫାନ ଲାଗି ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ନାୟବ ସାଇନି ଶୋକସନ୍ତପ୍ତ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ଏବେ ପ୍ରଶାସନର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କର ନଜର ରହିଛି। Bureau report, Kanak news.